ଆପଣମାନେ ନୂଆ ମେମ୍ବର ଆଡ଼୍ କରିଛନ୍ତି ରାସନ କାର୍ଡ଼ରେ, କ'ଣ ପାଇଁ ହେଉନି, ତାହାର କାରଣ କ'ଣ? ଯେ ମୁଁ ମୋବାଇଲରେ ଆଡ଼୍ କରିଦେଇଛି ବା ଲ୍ୟାପଟପ୍ରେ ଆଡ଼୍ କରିଦେଇଛି, କିନ୍ତୁ ମୋର ଅନଲାଇନ୍ରେ ଆଡ଼୍ କରିଲା ପରେ ମଧ୍ୟ ମୁଁ ବହୁତ ମାସେ 2 ମାସ ହେଲା ଅପେକ୍ଷା କରି। ତ ଆପଣମାନେ, ମୁଁ ଆଜି ଡାଉଟ୍ କ୍ଲିୟର୍ କରିଦେଉଛି ଯେ ମୁଁ ଆପଣମାନଙ୍କୁ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ନୂଆ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ଯେ ଅନଲାଇନ୍ ମାଧ୍ୟମରେ କରନ୍ତୁ ନାହିଁ। ଅନଲାଇନ୍ ମାଧ୍ୟମରେ କଲା ମାନେ କେବେ ବି ସକ୍ସେସ୍ ହେଇପାରିବନି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବି ଲାଗୁ ହେଇନି ଅନଲାଇନ୍ରେ ଆପଣମାନେ କେମିତି ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ିବେ। ତ ଆପଣମାନେ ଏଇଟା ବାହାର ଷ୍ଟେଟ୍ରେ ଲାଗୁ ହେଇଛି। ତ ଆପଣମାନେ ଅଫଲାଇନ୍ ମାଧ୍ୟମରେ ନିକଟସ୍ଥ ବ୍ଲକକୁ ଯାଇକି ଏମ୍ଆଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଆଉ ଯାହା ନାଁରେ ଯୋଡ଼ିବେ ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ଜେରକ୍ସ ନେଇକି ଡିପୋଜିଟ୍ କରନ୍ତୁ ବା ଆପ୍ଲିକେସନ୍ ଗୋଟେ ଆପ୍ଲିକେସନ୍ ଲେଖିବେ। ଯଦି ଆପ୍ଲିକେସନ୍ ନ ଲେଖିପାରିବେ, ମୋତେ କମେଣ୍ଟ କରନ୍ତୁ। ମୁଁ ହ୍ୱାଟ୍ସଆପ୍ରେ ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆଉ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଆପଣଙ୍କୁ ଡିଟେଲ୍ସ 2023ରେ କେମିତି ଆପ୍ଲିକେସନ୍ ଲେଖିବେ, ଯାହା ଶୀଘ୍ର କାମ ଦେବ, ତ ମୁଁ ସେଥିପାଇଁ ଗୋଟେ ଆପ୍ଲିକେସନ୍ ଲେଖିଦେବି। ଆପଣ ତାକୁ ଫିଲ୍ଅପ୍ ଜେରକ୍ସ କରିକି, ପ୍ରିଣ୍ଟ ଆଉଟ୍ ବାହାର କରିକି, ଜେରକ୍ସ କରିକି ଆପଣ ମାନେ ବହୁତ ସିମ୍ପଲ୍ ହିସାବରେ ଆପଣ ଫିଲ୍ଅପ୍ କରି ହେବ, ସମସ୍ତେ ବି ଫିଲ୍ଅପ୍ କରିପାରିବେ। ଆଉ ଯଦି ନ କରିପାରିବେ, ମୋତେ କଲ୍ କରିବେ, ମୁଁ ଆପଣଙ୍କୁ ବତେଇଦେବି। ମୋର ଆପଣମାନଙ୍କ ପାଇଁ ସବୁବେଳେ ମୋବାଇଲ ଖୋଲା, ଯେକୌଣସି ମୁହୂର୍ତ୍ତରେ ଆପଣମାନେ ମୋ କତିକି କଲ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।